ସାବଧାନ, ଏହି ସବୁ ଜିଲ୍ଲା ଅଚାନକ ହୋଇଯିବ ଅନ୍ଧାର। ଘୁ ଘୁ କରି ମାଡ଼ି ଆସିବ ପବନ, ଘର ଚାଳ ଛପରକୁ ଉଡ଼ାଇ ନେବ। ଏହି ସବୁ ଜିଲ୍ଲାରେ ବର୍ଷା କରିବ ତାଣ୍ଡବ, ଘୋଟି ଆସିବ କଳାହାଣ୍ଡିଆ ମେଘ। ହଁ ଆଜ୍ଞା, ଏହି ସବୁ ଜିଲ୍ଲାରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। ବର୍ଷା ପବନ କୂଆପଥର ମାଡ଼ରେ ଫାଟିଯିବ ମୁଣ୍ଡ, ଉଡ଼ିଯିବ ଚାଳ ଛପର। କିଛି ମିନିଟ୍ ମଧ୍ୟରେ ମାଡ଼ି ଆସିବ କଳାହାଣ୍ଡିଆ ମେଘ, ଭାସିଯିବ ଏହି ସବୁ ଜିଲ୍ଲା। 3 ଘଣ୍ଟା ପାଇଁ ଏହି ସବୁ ଜିଲ୍ଲାକୁ ଘାଣ୍ଟି ପକାଇବ। ଘରୁ ବାହାରିବା ବି ହୋଇଯିବ ମୁସ୍କିଲ। ଆଉ କିଛି ମିନିଟ୍ ପରେ ତାଣ୍ଡବ ରଚିବ କାଳବୈଶାଖୀ ବର୍ଷା। 3 ଘଣ୍ଟା ଧରି ଏହି ସବୁ ଜିଲ୍ଲାକୁ ବର୍ଷା ପାଣିରେ ଭସାଇ ନେବ। ଏହା ସହିତ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ବୋହିବ ପବନ, ଯାହାକୁ ନେଇ 13 ଜିଲ୍ଲାକୁ କାଳବୈଶାଖୀ ବର୍ଷା ହେବାର ସତର୍କ କରାଇଛି ଏବେ ପାଣିପାଗ ବିଭାଗ। କୂଆପଥର ବର୍ଷା ନେଇ କରିଛି ଆଲର୍ଟ। ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ 4 ଦିନ ପାଇଁ ବର୍ଷା ଓ ପବନ ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ଘଡ଼ଘଡ଼ି ବିଜୁଳି ସହିତ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଦେଇଛି ସୂଚନା। ଏହାଛଡ଼ା 12 ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ତେବେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ, ବୌଦ୍ଧ, ନୂଆଗଡ଼, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ଅନୁଗୁଳ। ଏହି ସବୁ ଜିଲ୍ଲାଗୁଡ଼ିକ ପାଇଁ ଆଗାମୀ 3 ଘଣ୍ଟା ପାଇଁ ସତର୍କତା ଜାରି କରାଯାଇଛି। ବିଜୁଳି ଘଡ଼ଘଡ଼ି ବର୍ଷା ସହ 40ରୁ 50 କିଲୋମିଟରର ପବନ ବହିବା ନେଇ ଆକଳନ କରିଛି ଏବେ ପାଣିପାଗ ବିଭାଗ। ସେହିପରି କିଛି ଅଞ୍ଚଳରେ କୂଆପଥର ବର୍ଷା ସମ୍ଭାବନା ମଧ୍ୟ ରହିଛି। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ରାଜ୍ୟରେ କିଛି ଦିନ ହେବ କାଳବୈଶାଖୀ ପ୍ରଭାବରେ ବର୍ଷା ଓ ପବନ ହେଉଛି। ଫଳରେ ତାତିରୁ ରାଜ୍ୟବାସୀଙ୍କୁ ମିଳୁଛି ଆଶ୍ୱସ୍ତି। ସେହିଭଳି ଆସନ୍ତାକାଲି 21 ଜିଲ୍ଲା ଏବଂ 17ରେ 23 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 18 ତାରିଖରେ 17 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସେପଟେ ଟ୍ୱିନ୍ ସିଟି ପ୍ରବଳ ବର୍ଷା ପାଣିରେ ବୁଡ଼ି ଯାଇଛି। କଳାହାଣ୍ଡିଆ ମେଘରେ ଆକାଶ ହୋଇଛି ଆଚ୍ଛନ୍ନ। Bureau report, Odisha Bhaskar.